ଲକ୍ଷେ ମୁହାଁ ଦେଶରେ କରୋନା ପଜିଟିଭ କେସ୍। ଦିନକରେ ରେକର୍ଡ 97,570 ନୂଆ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି ଏବଂ 1201 ଜଣଙ୍କ ମୁଣ୍ଡ ନେଇଛି ଘାତକ ଭାଇରସ। ନୂଆ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ମୋଟ 46,59,985 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ମୃତ୍ୟୁ ସଂଖ୍ୟା 77,472ରେ ପହଞ୍ଚିଲାଣି। ଦେଶରେ ସୁସ୍ଥ ହେଲେଣି 36,24,197 ଆକ୍ରାନ୍ତ। ଚିକିତ୍ସିତ ହେଉଛନ୍ତି 9,58,316 ଅସୁସ୍ଥ। ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। ଆଶୁତୋଷ, ଗୋଟେ ଦିନରେ ସଂକ୍ରମିତଙ୍କ ସଂଖ୍ୟା, ବର୍ତ୍ତମାନ ପଜିଟିଭଙ୍କ ସଂଖ୍ୟା ଯଦି ଆମେ ଦେଖିବା, ଯେତିକି ପଜିଟିଭ ଚିହ୍ନଟ ହେଉଛନ୍ତି ଲକ୍ଷେ ମୁହାଁ, ପାଖାପାଖି ଲକ୍ଷେ, ଏବଂ ଯଦି ଆଜି କଥା କହିବା 97,570 ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ଯଦିଓ ଟେଷ୍ଟକୁ ଅଧିକ ଗୁରୁତ୍ୱ ଦିଆଯାଉଛି, ସେଇଥିପାଇଁ ହିଁ ଆକ୍ରାନ୍ତ ଏତେ ମାତ୍ରାରେ ଚିହ୍ନଟ ହେଉଛନ୍ତି। ଏବଂ ଯଦି ଆରୋଗ୍ୟଙ୍କ କଥା ଦେଖିବା, ସୁସ୍ଥତା ହାର ଦେଖିବା, ତେବେ ଅନ୍ୟ ଦେଶମାନଙ୍କ ତୁଳନାରେ ଭାରତରେ ସୁସ୍ଥ ହାର ଅନେକ ଭଲ ସ୍ଥିତିରେ ରହିଛି। ଆଶୁତୋଷ।
ନିଶ୍ଚିତ ଭାବରେ ସେଇଟା ହେଉଛି ଗୋଟେ ପଜିଟିଭ କାରଣ। ଆପଣ ଦୀପ୍ତି ଦେଖନ୍ତୁ, ଲକ୍ଷେ ଯଦି ବା ପାର କରିଯାଏ, ସେଥିରେ ଘବରେଇବାର କୌଣସି କାରଣ ନାହିଁ। କାରଣ ଆମର ଦିନକୁ ସର୍ବଭାରତୀୟ ସ୍ତରରେ ଆମେ ଯଦି ଦେଖିବା, 12 ଲକ୍ଷ 11 ଲକ୍ଷ ଟେଷ୍ଟ ହେଉଛି। ତା ଭିତରେ ଆମେ ଯଦି ସେଇ ପରସେଣ୍ଟେଜଟା ଦେଖିବା, ବହୁତ କମ୍ ପରସେଣ୍ଟେଜ ନିଶ୍ଚିତ ଭାବରେ ଆକ୍ରାନ୍ତଙ୍କ ସଂଖ୍ୟା ଯଦି କହିବା। ତାପରେ ଦୀପ୍ତି, ଆଉ ଗୋଟେ ପଜିଟିଭ ଖବର ଯେଉଁଭଳି ଭାବରେ କଳିଙ୍ଗ ଟିଭି ସବୁବେଳେ ଦେଇ ଆସିଛି, ଯେତେବେଳେ 97,000 ପ୍ଲସ୍ ଆକ୍ରାନ୍ତ ହୋଇଛନ୍ତି, ଆଜି ଦିନରେ 82,000 ରିକଭରି ମଧ୍ୟ ହୋଇଛନ୍ତି। ତେଣୁକରି ସେଇଟା ହେଉଛି ଗୋଟେ ପଜିଟିଭ। ଆଉ ଯଦି ଯେଉଁ ହିସାବରେ ଆପଣ କହିଲେ ମୃତ୍ୟୁ ସଂଖ୍ୟା, ନିଶ୍ଚିତ ଭାବରେ ମୃତ୍ୟୁ ସଂଖ୍ୟା 130 କୋଟି ଜନତାକୁ ଯଦି ଆମେ ଦେଖିବା, ତା ଭିତରେ ମୃତ୍ୟୁ ସଂଖ୍ୟାର ହାର ଯଦି ଦେଖିବା, ମୋର୍ଟାଲିଟି ରେଟ୍ ଯଦି ଦେଖିବା, ସେଟା ନିଶ୍ଚିତ ଭାବରେ ଆଜି 1.66କୁ ଫେରି ଆସିଛି, ଯେଉଁଟାକି 2.79 ଥିଲା କିଛି ଦିନ ପୂର୍ବରୁ। ସେଇ ହିସାବରେ ଆମେ ଯଦି ଦେଖିବା, ନିଶ୍ଚିତ ଭାବରେ 9 ଲକ୍ଷ ଆକ୍ରାନ୍ତ ରହିଛନ୍ତି। ସୁସ୍ଥ ସଂଖ୍ୟା ଯଦି ଆମେ ଦେଖିବା, ଅଧିକ ସଂଖ୍ୟକ ସୁସ୍ଥ ମଧ୍ୟ ହେଲେଣି। ସୁସ୍ଥ ବଢ଼ିବା ଫଳରେ ଆମର ମୋର୍ଟାଲିଟି ରେଟ୍ଟା କମୁଛି। ତାରି ଭିତରେ ଟେଷ୍ଟ ଯେତେ ଅଧିକା ହେଉଛି, ଯେଉଁଭଳି ଭାବରେ ଓଡ଼ିଶାରେ ଗୋଟେ ଗୋଟେ ଦିନରେ 50,000 60,000 ଟେଷ୍ଟ ହେଉଛି, ତ ଏଇଟା ସ୍ୱାଭାବିକ। ତାରି ଭିତରେ ଆମେ ଦେଖିବା, 86% ଯେଉଁଭଳି ଭାବରେ ବାହାରୁଛି ଚାରିଟି ପ୍ରଦେଶରୁ, ଦିଲ୍ଲୀ ହଉ, ମହାରାଷ୍ଟ୍ର ହଉ, ତାମିଲନାଡ଼ୁ ହଉ ଏବଂ ଆନ୍ଧ୍ରପ୍ରଦେଶ ହଉ, ତାରି ଭିତରେ ଯଦି ଆମେ ଦେଖିବା, 86% ଆକ୍ରାନ୍ତ ଏଇ ଜାଗାମାନଙ୍କରୁ ବାହାରୁଛନ୍ତି। ଆଉ ଗୋଟେ ସର୍ଭେରୁ ଯାହା ଜଣାପଡ଼ିଛି, ନିଶ୍ଚିତ ଭାବରେ ଏଇଟା ଧୀରେ ଧୀରେ ହୁଏତ ଏକ୍ସପର୍ଟ ମାନେ କହିପାରିବେ, ଯେଉଁଭଳି ଭାବରେ WHO ମଧ୍ୟ କହିଛି, ICMR ମଧ୍ୟ କହିଛି, ନେକ୍ସଟ ୱିକ୍କୁ ହୁଏତ ଆକ୍ରାନ୍ତଙ୍କ ସଂଖ୍ୟା ଲକ୍ଷେ ଦେଖିବାକୁ ପଡ଼ିବ। କିନ୍ତୁ ଲକ୍ଷେ ଯେତେବେଳେ ଆକ୍ରାନ୍ତ ହେଉଛନ୍ତି ବା 97,000 ଆକ୍ରାନ୍ତ ହେଉଛନ୍ତି, 82,000 ରିକଭରି ହେଉଛନ୍ତି, ମୋର୍ଟାଲିଟି ରେଟ୍କୁ ଆପଣ ଦେଖନ୍ତୁ। ତେଣୁକରି ସମସ୍ତେ ସତର୍କତାରେ ରହିଛନ୍ତି। ତାରି ଭିତରେ ପାର୍ଲାମେଣ୍ଟ ମଧ୍ୟ ଆରମ୍ଭ ହେବାକୁ ଯାଉଛି। କିନ୍ତୁ ଯଦି ଆମେ ଦେଖିବା, ଚିନ୍ତାଜନକ, ଘବରେଇବାର କୌଣସି କାରଣ ନାହିଁ। ଅତି ଅଧିକ ସଂଖ୍ୟକ ଟେଷ୍ଟ ହେଉଛି, ସେତେ ଅଧିକ ସଂଖ୍ୟକ ଆକ୍ରାନ୍ତଙ୍କ ସଂଖ୍ୟା ବାହାରୁଛି ଏବଂ ରିକଭରି ରେଟ୍ ମଧ୍ୟ ବଢ଼ି ଚାଲିଛି। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ନିଶ୍ଚିତ ଭାବରେ ଚିନ୍ତାଜନକ, ସମସ୍ତଙ୍କୁ ସତର୍କ ରହିବାର ଅଛି। ସାନିଟାଇଜର ହେଲା କି ଦୋ ଗଜ କି ଦୂରୀ, ମାସ୍କ ଜରୁରୀ, ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ କହିଛନ୍ତି, ଏଇସବୁକୁ ଦେଖିବାକୁ ପଡ଼ିବ। ଘବରେଇବାର କୌଣସି କାରଣ ନାହିଁ। କିନ୍ତୁ ଏଇଟା ସତ୍ୟ ଯେ ଲକ୍ଷ୍ୟ ନେକ୍ସଟ ୱିକ୍ରେ ଆକ୍ରାନ୍ତଙ୍କ ସଂଖ୍ୟା ଲକ୍ଷେ ବଢ଼ିବ, ଲକ୍ଷେ ପହଞ୍ଚିବ ଏବଂ ଆଜି ଯେଉଁଭଳି ଭାବରେ 1200ରୁ ଉର୍ଦ୍ଧ୍ୱ ଲୋକ ମରିଛନ୍ତି, ମୃତ୍ୟୁ ସଂଖ୍ୟା ହୁଏତ ଟିକେ ବଢ଼ିପାରେ, କିନ୍ତୁ ରିକଭରି ଠିକରେ ହେଉଛି।
କହୁଥିଲେ ଯେ ସଂଖ୍ୟା ଟେଷ୍ଟ ଅଧିକ ମାତ୍ରାରେ ହେଉଛି, ଅଧିକ ମାତ୍ରାରେ ପଜିଟିଭ ଚିହ୍ନଟ ହେଉଛନ୍ତି, ରିକଭରି ବି ଅଧିକ ହେଉଛି ଆମର, କିନ୍ତୁ ଅନେକ ଲୋକ ଏବେ ବି ଅଛନ୍ତି ଆଶୁତୋଷ, ଯେଉଁମାନେ ସଚେତନ ନାହାନ୍ତି। ଦୋ ଗଜ କି ଦୂରୀ, ମାସ୍କ ଜରୁରୀ ଯାହା ଆପଣ କହୁଥିଲେ, ମାସ୍କ ପିନ୍ଧୁନାହାନ୍ତି, ସାମାଜିକ ଦୂରତାକୁ ଫୁ କରିଛନ୍ତି, ସାମାଜିକ କଟକଣାକୁ, କୋଭିଡ ଗାଇଡଲାଇନକୁ ମାନୁନାହାନ୍ତି। କିନ୍ତୁ ସେମାନେ ଦୋଷାରୋପ କରୁଛନ୍ତି ଯେ ଲକଡାଉନ ଏବଂ ସଟଡାଉନ ହଟେଇବା କାରଣରୁ ଏପରି ଆକ୍ରାନ୍ତଙ୍କ ସଂଖ୍ୟା ବଢୁଛି। କିନ୍ତୁ ସେମାନେ ଭୁଲି ଯାଉଛନ୍ତି ଯେ ଲକଡାଉନ ଏବଂ ସଟଡାଉନ ଯଦି ବଳବତ୍ତର ରହିବ, ତେବେ ଆମେ ଆର୍ଥିକ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ଆମେ ତଳକୁ ତଳକୁ ଖସି ଖସି ଆସିଯିବା। ଆଶୁତୋଷ।
ଯେଉଁମାନେ ଲକଡାଉନ ସଟଡାଉନର ବିରୋଧରେ ଅଛନ୍ତି, ବର୍ତ୍ତମାନ ଦେଖନ୍ତୁ ଅନଲକଡାଉନ 4ରେ ଆମେ ଚାଲିଛେ। ଅଧିକାଂଶ ଜାଗାରେ ଜୀବନ ଜୀବିକା ଚଳେଇବାକୁ ପଡ଼ିବ, ସେଥିପାଇଁ ଚିନ୍ତା ସରକାର କରୁଛି। କିନ୍ତୁ ଗୋଟେ ନାଗରିକ ହିସାବରେ ଯେଉଁ କର୍ତ୍ତବ୍ୟଟା ରହିଛି, ଯଦି ଜଣକୁ କୁହାଯାଇଛି ତମେ ମାସ୍କ ପିନ୍ଧିକିରି ବାହାରକୁ ବାହାର, ଯଦି ସିଏ ବାହାରିକି ନ ଯାଉଛି, ସେ ନିଜ ପରିବାର ପାଇଁ ଯେତିକି କ୍ଷତି କରୁଛି, ସୋସାଇଟି ପାଇଁ ମଧ୍ୟ ସେତିକି କ୍ଷତି କରୁଛି। ସେମାନେ ତାଙ୍କର ଇଏ ଅନୁସାରେ ଦେଶ ଚାଲେନି ବା କରୋନା ମାନେନି। ସେଇ ଦୃଷ୍ଟିରୁ ସମସ୍ତଙ୍କୁ ସତର୍କ ରହିବାକୁ ପଡ଼ିବ, ଅର୍ଥନୈତିକ ସ୍ଥିତି ଦେଖିବାକୁ ପଡ଼ିବ, ଜୀବନ ଜୀବିକା ଏବଂ ଗଣତନ୍ତ୍ର ଏଇ ତିନୋଟି ଯାକ ଚାଲିବାକୁ ପଡ଼ିବ। ତାରି ଭିତରେ ସରକାରଙ୍କର ପ୍ରୟାସ ଜାରି ରହିଛି। ଧୀରେ ଧୀରେ ଯେଉଁଭଳି ଭାବରେ ଟ୍ରେନ୍ ଖୋଲୁଛି, କିଛି ପ୍ରଦେଶରେ ବସ୍ ଖୋଲୁଛି, କିଛି ପ୍ରଦେଶରେ ମନ୍ଦିର ମସଜିଦ ଖୋଲୁଛି, ଏଗୁଡ଼ିକୁ ଆମେ ରଖିପାରିବାନି। କରୋନା ସାଙ୍ଗରେ ଆମକୁ ଜିଇବାକୁ ପଡ଼ିବ। କରୋନାକୁ ଡରିକିରି ନୁହଁ, କରୋନାଠୁ ସତର୍କତା ଅବଲମ୍ବନ କରିବ। ଆଉ ଯେଉଁମାନେ ସତର୍କତା ଅବଲମ୍ବନ କରିବେ, କରିବେ ନାହିଁ, ସେମାନେ ଏଇ 75,000 ମୃତ୍ୟୁ ଲିଷ୍ଟରେ ସେମାନେ ହୁଅନ୍ତୁ କି ତାଙ୍କ ପରିବାରର ହୁଅନ୍ତୁ, କିଏ ଜଣେ ନିଶ୍ଚିତ ଭାବରେ ସାମିଲ ହେବ।
ନିହାତି ଭାବରେ ଆଶୁତୋଷ।
ସେଥିପାଇଁ ସେମାନେ ଯେଉଁଭଳି ଭାବରେ ଭାଷଣ ଦେଉଛନ୍ତି, ତାଙ୍କୁ
ନିହାତି ଆଶୁତୋଷ ଯାହା କହୁଥିଲେ ଯେ ଲୋକଙ୍କୁ ସତର୍କ ରହିବାର ଆବଶ୍ୟକତା ଅଛି ଏବଂ କିଛି ଖାମଖିଆଲି ଲୋକ ଅଛନ୍ତି, ତାଙ୍କର ଖାମଖିଆଲି ମନୋଭାବ ପାଇଁ ହିଁ ଏଇ ଆକ୍ରାନ୍ତଙ୍କ ସଂଖ୍ୟା ବଢୁଛି। ସେମାନେ ସରକାରଙ୍କ ଗାଇଡଲାଇନକୁ ମାନୁନାହାନ୍ତି, କାହିଁକି ନା ସବୁ ଚଳାଚଳ, ଟ୍ରେନ୍ ଚଳାଚଳ କଥା କୁହନ୍ତୁ, ବସ୍ ଚଳାଚଳ କଥା କୁହନ୍ତୁ, ସବୁ ଦୋକାନ ବଜାର ଖୋଲିବା କଥା କୁହନ୍ତୁ, ଅନଲକ୍ 4 ପଏଣ୍ଟ ରେ ଆମେ ଅଛୁ ଏବଂ ସବୁ ବର୍ତ୍ତମାନ ଖୋଲା ଯାଉଛି, ଧୀରେ ଧୀରେ ଆସ୍ତେ ଆସ୍ତେ ଖୋଲା ଯାଉଛି, ପର୍ଯ୍ୟାୟକ୍ରମେ ଖୋଲା ବି ଯାଉଛି, କାହିଁକି ନା ଆମେ ଅର୍ଥନୀତିକୁ ବି ସ୍ୱାଭାବିକ କରିବାକୁ ଚେଷ୍ଟା ଜାରି ରଖିଛୁ। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ଆପଣଙ୍କର ସବିଶେଷ ସୂଚନା ପାଇଁ।